ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତଡ଼କା ବାଇ ରୀନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଆଜି ମୁଁ ନେଇ ଆସିଛି ଅତି ସୁଆଦିଆ, ଟେଷ୍ଟି ଆଉ ହେଲ୍ଦି ରେସିପି କ୍ଷୀର ପୁଡିଂ। ଏହା ଏମିତି ଗୋଟିଏ ମିଠା ଯାହା ପାଟିରେ ପକଉ ପକଉ ମିଳେଇ ଯାଇଥାଏ ଆଉ ଏହା 5 ମିନିଟରେ ତିଆରି ହୋଇଯିବ। ଏହା ଏତେ ସହଜ ବନେଇବାଟା ଯେ ଯିଏ କେବେ ରୋଷେଇ କରିନଥିବ, ସିଏ ବି ଥରକରେ ୟାକୁ ପରଫେକ୍ଟ ବନେଇ ପାରିବେ। ତାହେଲେ ଡେରି ନକରି ଆସନ୍ତୁ ପୁଡିଂ ତିଆରି କରିବା। ପୁଡିଂ ତିଆରି କରିବା ପାଇଁ ମୁଁ ନେଇଯାଇଛି 250 ଗ୍ରାମର କ୍ଷୀର, କିଛି କାଜୁ, ଆର ଫ୍ଲେଭର୍ ପାଇଁ ନେଇଯାଇଛି କିଛି ଇଲାଚି, 1ରୁ 2 ଟି ସ୍ପୁନ୍ ନଡ଼ିଆ କୋର, 1 ଟି ସ୍ପୁନ୍ର କର୍ଣ୍ଣଫ୍ଲୋର୍, ସ୍ୱାଦ ଅନୁସାରେ ଚିନି। ଗାର୍ନିସିଂ ପାଇଁ ନେଇଯାଇଛି କିଛି କାଜୁ, କିସମିସ୍, ଆଲମଣ୍ଡ ଆଉ ଚକୋଲେଟ୍ ସିରପ୍। ଏବେ ବନେଇବା କ୍ଷୀର ପୁଡିଂ। ସେଥିପାଇଁ ମୁଁ ଗୋଟେ ବାଉଲ୍ ନେଇଯାଇଛି, ଗ୍ୟାସ୍ ଅନ୍ କରିକିରି ବାଉଲ୍କୁ ବସେଇ ଦେଇଛି। ଏବେ ସେଥିରେ ଦେଇଦେବା ଆମେ କ୍ଷୀର। କ୍ଷୀରକୁ ମୁଁ କଞ୍ଚା ହିଁ ନେଇଛି। ଏବେ ଆମେ ଗ୍ୟାସ୍ ଅନ୍ କରି କ୍ଷୀରକୁ ଘାଣ୍ଟିବା। କ୍ଷୀର ଘାଣ୍ଟିଲା ପରେ, ଟିକେ କ୍ଷୀର ଫୁଟିଗଲା ପରେ ଆମେ ସେଥିରେ ଦେଇଦେବା କୋରେଇ ରଖିଥିବା ନଡ଼ିଆକୁ। ନଡ଼ିଆକୁ ମୁଁ ବହୁତ ପତଳା ପତଳା କରି କୋରେଇଛି। ଏମିତି ହିଁ କୋରେଇବେ, ପୁଡିଂ ଆମର ବହୁତ ଟେଷ୍ଟ ଲାଗିବ। ଏବେ ମୁଁ ଦେଇଦେଉଛି ଚିନି। ଚିନି ଆପଣ ସ୍ୱାଦ ଅନୁସାରେ ଆର କ୍ୱାଣ୍ଟିଟିକୁ କମ୍ ଅଧିକା କରିପାରିବେ। ଚିନି ଦେଲା ପରେ ଆମେ ଆଉ ଟିକେ ଗୋଳେଇ ନେବା। ଏଥିରେ ମୁଁ କାଟି ରଖିଥିବା କିଛି କାଜୁ, କିସମିସ୍ ଆଉ ଆଲମଣ୍ଡକୁ ଦେଉଛି। ଏହା ଦେଲେ ଆମର ପୁଡ଼ିଂର ଟେଷ୍ଟ ଆହୁରି ଅଧିକା ବଢ଼ିଯିବ। ଏବେ ମୁଁ ଗୋଳି ରଖିଥିବା କର୍ଣ୍ଣଫ୍ଲୋର୍କୁ ଏଥିରେ ଦେଇଦେଉଛି। ମୁଁ କର୍ଣ୍ଣଫ୍ଲୋର୍କୁ 2 ଚାମଚ କ୍ଷୀରରେ ଗୋଳିଥିଲି। କର୍ଣ୍ଣଫ୍ଲୋର୍ ଦେଲା ପରେ ସାଙ୍ଗେ ସାଙ୍ଗେ ଆମେ ଆକୁ ଘାଣ୍ଟିବା, କାହିଁକିନା ଇଏ ବହଳା ହେଇଯିବ। ଘାଣ୍ଟିଲା ବେଳେ ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ ରଖିବା। ସାଙ୍ଗମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ମୋର ସବୁ ଭିଡ଼ିଓସ୍ର ନୋଟିଫିକେସନ୍ ପାଇପାରିବେ। ଏବେ ରେଡ଼ି ହେଇଯାଇଛି ଆମର ପୁଡିଂ। ଆକୁ ମୁଁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଇଛି। ଏବେ ଆକୁ ଆମେ ଥଣ୍ଡା କରି ଫ୍ରିଜରେ ଘଣ୍ଟେରୁ 2 ଘଣ୍ଟା ପାଇଁ ଛାଡ଼ିଦେବା। ଫ୍ରିଜରେ ରଖିବା ଦ୍ୱାରା ଇଏ ଭଲରେ ସେଟ୍ ହେଇଯିବ। ଦେଖନ୍ତୁ, ମୁଁ ଫ୍ରିଜରୁ ବାହାର କରି ଆକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଇଏ ବାହାର କରିବା ବହୁତ ସହଜ। ଆକୁ ଆମେ ଓଲଟେଇ ଦେଲେ ହିଁ ଇଏ ବାହାରିଯିବ। ଆମକୁ ଛୁରୀର ବ୍ୟବହାର କରିବାକୁ ପଡ଼ିବନି। ବାସ୍, ଏମିତି ଓଲଟେଇକିରି ହିଁ ଆକୁ ବାହାର କରିନେବା। ଦେଖନ୍ତୁ, ଇଏ କେତେ ସୁନ୍ଦର ବାହାରି ଯାଇଛି। ଏବେ ଆମେ ଏହା ଦେହରେ କିଛି କାଜୁ, ଆଲମଣ୍ଡ ଗାର୍ନିସିଂ କରିଦେବା। ଏବେ ରେଡ଼ି ହେଇଯାଇଛି ଆମର ଅତି ସୁଆଦିଆ ହେଲ୍ଦି ପୁଡିଂ। ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।